ଭାଇ, ପରିଚୟଟା ଦେବେ?
ହେଲ୍ପ ବୟ ତୁଷାର। ଜୟ ଜଗନ୍ନାଥ ମିଡ଼ିଆ ଭାଇମାନଙ୍କୁ।
ହେଲ୍ପ ବୟ ନାଁଟା ଶୁଣିଲେ ଲାଗୁଛି ଆପଣ ନିହାତି ପରର ଉପକାର କରୁଥିବେ। ସତରେ ଆପଣ ପରର ଉପକାର କରନ୍ତି ତ?
ଭଲ କୋଶ୍ଚିନ୍ କଲେ ଆପଣ। ମାନେ ଫାର୍ଷ୍ଟ ଟାଇମ୍ ନେଉନାହାନ୍ତି ମୋଠୁ ବାଇଡ଼ି। ଆପଣ ବି ମୋ ମାନେ କେତେ ଥର ବାଇଡ଼ି ବି ମୋଠୁ ନେଲେଣି। ମୁଁ ମାନେ ପ୍ରଥମ ମୋର ପରିଚୟ ହେଲ୍ପ ବୟରୁ, ଲୋକମାନଙ୍କ ସେବା ମୁଁ କରେ। ତାପରେ ପ୍ରଡ୍ୟୁସର ଲାଇନ୍ କି ଏବେ ଆସିଲି।
ଭାଇ, ଆପଣ ପୂର୍ବରୁ ଆଲବମ୍ ସରି ଭଜନ ଆରମ୍ଭ କରିଥିଲେ। ଭଜନରୁ ମା ଦକ୍ଷିଣୀଙ୍କ କାଳୀ ଭଜନରୁ ଆରମ୍ଭ କରିଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଗୋଟେ ଏମିତି ଗୋଟେ ବିବାଦୀୟ ମାନେ କ୍ୟାରେକ୍ଟରକୁ ନେଇକି, ମାନେ ଉଦିତ କଥା ମୁଁ କହୁଛି, ତାଙ୍କୁ ନେଇକି କ'ଣ ପାଇଁ ଭାବିଲେ ଆପଣ? ଆହୁରି ଅନ୍ୟ ଲୋକଙ୍କୁ ନେଇ ଭାବି ପାରିଥାନ୍ତେ। ହଠାତ୍ ଉଦିତକୁ ନେଇକି ଗୋଟେ ମୁଁ ମ୍ୟୁଜିକ୍ କରିବି କ'ଣ ପାଇଁ ଆସିଲା?
ନାଇଁ, ଦେଖନ୍ତୁ, ଫାଷ୍ଟ ତ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମୋର ବାଇଟ୍ ନେଇଥିଲେ, ମୁଁ କହିଥିଲି ମାଆଙ୍କ ଭଜନଟା ଆଗ କରିବି ବୋଲିକି। ତାପରେ ମାଆଙ୍କ ଭଜନ ଲେଟ୍ ହେଲା, କୃଷ୍ଣଚୂଡ଼ା ଆଗ ସୁଟିଂ ହେଇଥିଲା। ଉଦିତ କି ବାବୁ ଭାଇ ଯେତେବେଳେ କହିଥିଲି, ମୁଁ ବାବୁ ଭାଇକି ମାନେ 3-4 ମାସ ଆଗରୁ କହିଥିଲି ଉଦିତକି ନେଇକି ଗୋଟେ ଭିଡ଼ିଓ କରିବି ବୋଲିକି। ଯେଉଁଠୁ ଉଦିତ କହିଲେ ମୁଁ ସ୍ୟାଡ଼୍ ସଙ୍ଗ୍ କରିବି, ରୋମାଣ୍ଟିକ୍ ସଙ୍ଗ୍ କରିବିନି। ତ ତାଙ୍କର ମନ ମାଇଣ୍ଡ ଚେଞ୍ଜ ହେଲା ଯେ ଭାଇ, ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ କରିବି। ତାପରେ ଥିରି ଥିରି ଆସିଥିଲା ମୋର ପଡ଼ୁ ପଦର୍ଶ ଆମର ବିଶ୍ୱରୂପାକୁ ନେଇକି କରିବି ବୋଲି ଥିରି ଥିରି ଏବେ ସୁଟିଂ ହେଇଥିଲା। ତାକୁ ବନ୍ଦ କରିକି ଉଦିତର ମୁଁ ଏବେ ଆରମ୍ଭ କଲି ଗୀତଟା। ଗୀତଟା ବି ଭଲ ଟ୍ରେଣ୍ଡିଂରେ ଏବେ ଆସିଯିବ।
ଭାଇ, ବଜେଟ୍ କ'ଣ କେତେ ରଖିଛନ୍ତି?
ବଜେଟ୍ ଉଦିତ ଗୀତ ପାଇଁ ଭାଇ ମୁଁ ବଜେଟ୍ କିଛି ରଖିନି। ବାବୁ ଭାଇ କହିଛି, ସ୍ମୃତି ହେଇକି ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ଆଉ ଉଦିତର ଭିଡ଼ିଓ। ହଁ।
ଆପଣଙ୍କୁ ଭାଇ ପର୍ସନାଲି ଉଦିତ କେମିତି ଲାଗିଲେ?
ଉଦିତ ମୋତେ ସମସ୍ତେ କହନ୍ତି ଗାଳି ଗୁଲଜ କରେ କି କ'ଣ କରେ। ନର୍ମାଲ ହିସାବରେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ମୋତେ ବହୁତ ବଢ଼ିଆ ଲାଗିଲେ। ମାନେ ବଡ଼ ଭାଇ ଭଳିଆ, ବହୁତ ରେସପେକ୍ଟ, ବହୁତ ମିସିଂ। ସମସ୍ତେ କୁହନ୍ତି ଗାଳି ଗୁଲଜ କରନ୍ତି, ମୁଁ ସେଇଟା ଭାବିନି। ତାଙ୍କ ସହିତ ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ କଲ୍ରେ କଥା ହେଇଥିଲି, ବହୁତ ଭଲ ପାଇବା ଦେଇଥିଲେ। ତାପରେ ଏଠିକି ଆସିକି ଗୋଟେ ସାନ ଭାଇ ଭଳିଆ ବହୁତ ମୋ ସହିତ ମିଶିକି ମାନେ ଭଲ ସମ୍ପର୍କ ରହିଲା ତାଙ୍କ ସହିତ।
ଆଚ୍ଛା ଭାଇ, ଆପଣ ଏବେ ଦେଖୁଥିବେ ସୋସିଆଲ ମିଡ଼ିଆରେ ମାଡ଼ଗୋଳ ଚାଲିଛି ସବୁ, ଜଣେ ପୁତୁଲ ଭାଇ ଆଉ ଜଣେ ଭୁବନେଶ୍ୱର ମୁଣ୍ଡା। ଆପଣ ସୋସିଆଲ ମିଡ଼ିଆରେ
ନାଇଁ, ଦେଖନ୍ତୁ, ତାଙ୍କ ନାଁ ତ ମୁଁ ଆକ୍ଚୁଆଲି ଗୁଡ୍ କୋଶ୍ଚିନ୍ ପଚାରିଲେ ମୋତେ ଏଇଟା। ମୋତେ ଆକ୍ଚୁଆଲି ମୋ ନାଁ ବି ତୁଷାର, ହେଲ୍ପ ବାଇ ତୁଷାର। ମୋତେ ଯେତେବେଳେ ଭୁବନେଶ୍ୱର ମୁଣ୍ଡା, ତାଙ୍କ ନାଁ ବି ତୁଷାର ନା, ତାଙ୍କୁ ଯିଏ ମାନେ ମୋତେ ସେଠୁ ଭିଡ଼ିଓ କଲ୍ କରି ତମ କେଉଁ ଗର୍ଲଫ୍ରେଣ୍ଡକୁ ନେଇକି ଯାଇଥିଲେ କି ୱେରେ? ମୁଁ କହିଲି ଆରେ ନାଇଁ, ମୁଁ ତ କାହିଁକି ନେବି, ମୁଁ ତ କିଛି କରିନି, ମୁଁ ତାଙ୍କୁ ଜାଣିନି। ସିଏ ମାନେ ହଁ, ପୁତୁଲକୁ ନର୍ମାଲ୍ ଜାଣିଛି, ଭୁବନେଶ୍ୱର ମୁଣ୍ଡା ତାଙ୍କର ଗୀତ ରୋଷ୍ଟ ଦେଖେ। ମୁଁ ଭାଇ କାହା ବି ଏ ଭିତରେ ପଶେ କଣ୍ଟ୍ରୋଭର୍ସି। ଆମେ ଆଜ୍ଞା ଲୋକଙ୍କ ସେବା କରିବା ଦରକାର, ଏତେ କଣ୍ଟ୍ରୋଭର୍ସି ନା। ଖାଲି ତୁଷାର ବୋଲିକି ମୋତେ ପିଲା ପଚାରନ୍ତି, ତମେ କ'ଣ କାହାକୁ ନେଇକି ଯାଇଛ କି କ'ଣ, ଏଇଗୁଡ଼ା ପଚାରନ୍ତି। ମୁଁ କହିଲି ମୁଁ ନେଇ ସେ ଅଲଗା ଯାଇକି ଭୁବନେଶ୍ୱର।
ଆପଣଙ୍କ ମତାମତ କ'ଣ ରହିବ ଯେ ଦୁଇ ଜଣ ଲଢ଼େଇ କରୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି କିଏ ଠିକ୍, କିଏ ଭୁଲ?
ଦେଖନ୍ତୁ, ଏଗୁଡ଼ା ଭାଇ ମୁଁ କହିପାରିବିନି ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ। ଆମ ପାଇଁ ଭାଇ ଦେଖ, ମୁଁ ପୁତୁଲୁକୁ ଇଏରେ ଚିହ୍ନିଛି। ପୁତୁଲୁ ମୋ ମାନେ ଆମ ପପୁ ଭାଇ ସହିତ ଚିହ୍ନା ପରିଚୟ, ମୋ କେତେଟା ଭାଇ ସହିତ ମଧ୍ୟ ଚିହ୍ନା ପରିଚୟ। ତାଙ୍କର ଏବେ ଜନ୍ମଦିନ ହେଇଥିଲା, ମୁଁ ଖବର ପାଇଥିଲି। ମୋତେ ବି କହିଛି ନ କହିଛି, ଗୋଟେ ଭାଇ ଡାକିଲେ, ମୁଁ କହିଲି ନାଇଁ, ମୁଁ ଅଲଗା ଗେଷ୍ଟ ହେଇକି ଯାଇଥିଲି। ସେ ବି କହିଥିଲେ। ତ ମୁଁ ତାଙ୍କ ଥ୍ରୁରେ ଚିହ୍ନିଛି। ମୁଁ ଭୁବନେଶ୍ୱର ମୁଣ୍ଡାକୁ ଆକ୍ଚୁଆଲି ତୁଷାରଙ୍କୁ ଜାଣିନି। ମୁଁ କାହା ବିଷୟରେ ଆକ୍ଚୁଆଲି କହିବାଟା ଏଠି ଉଚିତ ନୁହେଁ।
ଭାଇ, ଆମେ ଦେଖିବାକୁ ପାଉଛେ ସୋସିଆଲ ମିଡ଼ିଆ ଝଗଡ଼ା ଏବେ ଗୋଟେ ଟାଇପ୍ର ହାତାହାତି ହେବାକୁ ବସିଲାଣି।
ହାତା ଦେଖ, ଲୋକାଲ ପିଲା ଆଉ ବାହାର ପିଲା ମଧ୍ୟରେ ଆଜ୍ଞା ଫରକ ବହୁତ। ଆମେ ଲୋକାଲ ରହିକି ଆମକୁ ଯଦି ଧମକେଇବ କିଏ, ଆମେ ତ କାହାକୁ ଛାଡ଼ିବାନି ନା। ତ ସେଇ ବିଷୟରେ ମୁଁ ପୁତୁଲୁ ଲୋକାଲ, ସେ ଭୁବନେଶ୍ୱର ସେ ତ ନୟାପଲ୍ଲୀରେ କ'ଣ ରହୁଛନ୍ତି ନା କ'ଣ ମୁଁ ଜାଣିଲି। କିନ୍ତୁ ଦେଖନ୍ତୁ, ମୁଁ କାହାକୁ ଏଠି କହୁନି। ଭଗବାନ କରନ୍ତୁ ଦୁଇ ଜଣର ମ୍ୟୁଚୁଆଲ୍ ହେଇଯାଉ। କଳି କଜିଆ କଣ୍ଟ୍ରୋଭର୍ସି ଭିତରେ ଭଲ ଲାଗୁନି। କାହିଁକିନା ଦେଖନ୍ତୁ, ସିଏ ଭଲ, ଇଏ ଭଲ, ମୁଁ କାହାକୁ ଭାଇ ଆଜ୍ଞା କହୁନି। ଦୁଇ ଜଣ ଝଗଡ଼ା କରୁଛ, ମ୍ୟୁଚୁଆଲ୍ କରିଦିଅନ୍ତୁ, ଏଇଟା ହେଉଛି ବେଟର୍ ହେବ।
ଠିକ୍ ଅଛି ଭାଇ, thank you.